ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଆଉ ଏ ପାର୍ବଣ ଋତୁକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ମୋ ପାଇଁକା ବି ଆପଣମାନେ ପ୍ଲିଜ୍ ଏନ୍ଜୟ କରିନିଅନ୍ତୁ, କାହିଁକିନା ମୋର ତ ଆପଣମାନେ ହାଲତ ଦେଖିପାରୁଥିବେ, କିଛି ବି ସାଙ୍ଗମାନେ ଆଉ ଫିଟ୍ ହେଉନି। ବହୁତ କଷ୍ଟରେ ଗୋଟେ ଗୋଟେ ଡ୍ରେସ୍ ହେଉଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା ମୋର ଚିନ୍ତା ହିଁ ହେଉନି। ମାନେ ଏଇଟା ହେଉଛି ଗୋଟେ ଟାଇମ୍ ଯେଉଁଥିରେ କି ଝିଅମାନେ ବିଲକୁଲ ତାଙ୍କର ଯେଉଁ ମୋଟା ହେବାଟାକୁ ନେଇକି ବିଲକୁଲ ଭାବନ୍ତିନି। ଦେ ଫୁଲି ଏନ୍ଜୟ ସବୁ ପ୍ରକାର ଖାଇବାକୁ। ତ ମୋତେ ବି ବହୁତ ଖୁସି ଲାଗୁଛି। ଆଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବହୁତ ଭଲସେ ଆପଣମାନଙ୍କୁ ମାନେ ଡେସ୍କ୍ରାଇବ୍ କରିଛି କି ମୋର ଯାହା ବି ସିଚୁଏସନ୍ ଥିଲା। ହ୍ୱାଇ ଆମେ ଦେଖନ୍ତୁ, ସବୁ ପ୍ରେଗନେନ୍ସି ହେଉଛି ଲୋକମାନଙ୍କ ପାଇଁକା, ଗୋଟେ ଗୋଟେ ମା ପାଇଁକା, ଗୋଟେ ବାପ ପାଇଁକା, ଗୋଟେ ଫ୍ୟାମିଲି ପାଇଁକା ବହୁତ ଗୋଟେ ଖୁସିର ଜିନିଷ। ତ ଡେଫିନେଟଲି ଏଇଟା ବି ଆମ ପାଇଁକା ବି ବହୁତ ମାନେ ଗୋଟେ ବଡ଼ ଖୁସିର କଥା। ତ ମୁଁ ଆକ୍ଚୁଆଲି ଟ୍ରାଏ କରୁଛି ଇଚ୍ ଆଣ୍ଡ ଏଭ୍ରି ଡେକୁ ବହୁତ ଭଲସେ ଏନ୍ଜୟ କରିବି। ଆଉ ଯେହେତୁ ମୋର ସି ସେକ୍ସନ୍ ହେଇସାରିଛି ଫାର୍ଷ୍ଟ ଟାଇମ୍ଟା, ତ ସେକେଣ୍ଡ ଟାଇମ୍ ବି ସି ସେକ୍ସନ୍ ହେବ। ତ ଏଇଠି ହେଉଛି ଫୁଲ୍ ଷ୍ଟପ୍। ଆଉ ମୋର ବି ଆଉ ନାହିଁ ହିମ୍ମତ ଆଉ ବେବି ପାଇଁକା। ତ ଡେଫିନେଟଲି ଯେହେତୁ ଏଇଟା ମୋ ଲାଇଫ୍ରେ ଲାଷ୍ଟ ଟାଇମ୍ ପାଇଁକା ହେବାକୁ ଯାଉଛି this pregnancy, ମୁଁ ଟ୍ରାଏ କରୁଛି ଇଚ୍ ଆଣ୍ଡ ଏଭ୍ରି ଫେଜ୍କୁ ବହୁତ ଭଲସେ ଏନ୍ଜୟ କରିବି। ବହୁତ ଜଣ ସାଙ୍ଗ ପଚାରୁଥିଲେ କି କେତେ ମାସ ହେଲାଣି ଆଣ୍ଡ ଏଭ୍ରିଥିଙ୍ଗ। ତ ମୋର ଏବେ 5 ମନ୍ଥ କମ୍ପ୍ଲିଟ୍ ହେବାକୁ ଯାଉଛି, 6 ଷ୍ଟାର୍ଟ ହେବାକୁ ଯାଉଛି। ତ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ହେଉଛି ଡ୍ୟୁ ଡେଟ୍ ଆସିକି ପହଞ୍ଚିଯିବ। ଯେତିକି ଏକ୍ସାଇଟେଡ଼ ମୁଁ ଅଛି, ଡେଫିନେଟଲି ଆପଣମାନେ ବି ସେତିକି ଏକ୍ସାଇଟେଡ଼ ଥିବେ, କାହିଁକିନା ଆମେ ଯେଉଁ ଡେଟ୍ଟା ପାଇଥିଲୁ, ଯେଉଁ ଡ୍ୟୁ ଡେଟ୍ଟା, ସେଇ ଡେଟ୍ ଅନୁସାରେ ଆମେ ଯାଉନୁ, କାହିଁକିନା ଡକ୍ଟର ଆମକୁ ଗୋଟେ ଡେଟ୍ ଦେବ କି ମାନେ ଆମକୁ ଚୁଜ୍ କରିବା ପାଇଁ ଅପସନ୍ ଦେବ, କାହିଁକିନା ଏଇଟା ସି ସେକ୍ସନ୍। ତ ଆମେ ଫୁଲ୍ ଟର୍ମ ଯାଏଁ, ଯେଉଁଟା ଆମର ଏଇଠି କୁହନ୍ତି 40 ସପ୍ତାହ, ଏଠି ମାସ ହିସାବରେ କାଉଣ୍ଟ କରନ୍ତିନି, ଏଠି ସପ୍ତାହ ହିସାବରେ କାଉଣ୍ଟ କରନ୍ତି। ତ ଯେଉଁ ସପ୍ତାହ ଅନୁସାରେ ଯିବାର ଅଛି ଆମକୁ, ସେଇ ମାନେ ସେଇଠି ହିଁ ଆମକୁ ଯେଉଁ ସପ୍ତାହ ଅନୁସାରେ ଆମକୁ ଫାଇନାଲ୍ ଡେଟ୍ଟା ମିଳିବାର ଥିଲା, ସେଇଟା ଆମକୁ ମିଳିପାରୁନି, କାହିଁକି ନା ଯେହେତୁ ସି ସେକ୍ସନ୍ ଫୁଲ୍ ଟର୍ମ ଯାଏଁ ୱେଟ୍ କରିବା କଥା ନୁହେଁ, କାହିଁକିନା ନର୍ମାଲ୍ ହେବାର ଚାନ୍ସେସ୍ ଥାଏ। ତ ମୋ କଣ୍ଡିସନରେ ନର୍ମାଲ୍ ହେବାର ଚାନ୍ସେସ୍ ନାହିଁ, ବହୁତ ରିସ୍କ ଅଛି। ଏଇଠି ମୋର ପଡ଼ୋଶୀ ହିଁ ଜଷ୍ଟ ଦୁଇଟା ଘର ଛାଡ଼ିକିରି, ଇରାର ବହୁତ ଭଲ ସାଙ୍ଗ ସେ, ତାଙ୍କର ଫାର୍ଷ୍ଟ ବେବି ହେଇଥିଲା ସି ସେକ୍ସନରେ, ସେକେଣ୍ଡ ବେବି ହେଇଛି ନର୍ମାଲରେ। ତ ଏଇଟା କୌଣସି ମିରାକଲ୍ ନୁହଁ କି ଫାର୍ଷ୍ଟ ଆପଣଙ୍କର ମାନେ ଯେଉଁ ସି ସେକ୍ସନ୍ ହେଇଛି ମାନେ ସେକେଣ୍ଡ ଟାଇମ୍ ସି ସେକ୍ସନ୍ ହେବ। କିନ୍ତୁ ମୋ କେସ୍ରେ ଡକ୍ଟର ମୋତେ କହିଦେଇଛନ୍ତି କି don't go for normal, C section ହିଁ ଚୁଜ୍ କର। ତ ମୁଁ ହେଉଛି ମୋ ପାଇଁକା ନର୍ମାଲ୍ ଆଉ ସି ସେକ୍ସନ୍ କିଛି ବି ମାଇନେ ରଖୁନି ଏବେ। ଏବେ କେବଳ ମୋ ପାଇଁକା ମାଇନେ ରଖୁଛି ଗୋଟେ ହେଲ୍ଦି ବେବି। ଆପଣମାନେ ବି ପ୍ରାର୍ଥନା କରନ୍ତୁ ମୋ ପାଇଁକା କି ମାନେ ମୋତେ ଗୋଟେ ସେଫ୍ ଡେଲିଭରି ଭଗବାନ ଦିଅନ୍ତୁ ଆଉ ବହୁତ ଗୋଟେ ହେଲ୍ଦି ବେବି ଆସିଯାଉ ଆମ ଗହଣକୁ। ତ ସେଇଟା ହେଉଛି ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା। ତ ସେଇ କଥାକୁ ନେଇକରି ଆଜି ହେଉଛି ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛି। ଆଜିର ଭିଡ଼ିଓ ହେବ ଟୋଟାଲି ଆପଣମାନଙ୍କର କଥା ଉପରେ, ଆପଣମାନଙ୍କର ଯାହା ବି କମେଣ୍ଟସ୍ ଅଛି, କାହିଁକିନା ଏଇଟା ହେଉଛି ଗୋଟେ ୱେ ଯେଉଁଥିରେ ଆପଣ ଆଉ ମୁଁ କମ୍ୟୁନିକେଟ୍ କରିପାରିବା। ନହେଲେ ଆମର ଥାଏ ଲାଇଭ୍ ସେକ୍ସନ୍, ଯେଉଁଥିରେ କି ଆମେ ଦୁଇ ଜଣ ବହୁତ, ଆମେ ମାନେ ଦୁଇ ଜଣ ନୁହେଁ, ମୁଁ ହେଉଛି ଗୋଟେ ସାଇଡ଼୍ରେ ଆଉ ଆପଣମାନେ ସମସ୍ତେ ରହୁଛନ୍ତି ଅଲଗା ସାଇଡ଼୍ରେ, ଆମେମାନେ ବହୁତ ସାରା କମ୍ୟୁନିକେଟ୍ କରୁ। କିନ୍ତୁ ପସିବଲ୍ ହେଇପାରୁନି ଏବେ ଲାଇଭ୍ ପାଇଁକା ଆସିବା ପାଇଁକା, ଆଉ ଟାଇମ୍ ହିଁ ହେଉନି। କୌଣସି ପ୍ରକାର ସୁଇଟେବଲ୍ ଟାଇମ୍ ମୋତେ ମିଳୁନି। ମୁଁ ବହୁତ କଷ୍ଟରେ ଭିଡ଼ିଓ ଆଣ୍ଡ ଏଡ଼ିଟିଂ କରୁଛି। ଏବେ ଟାଇମ୍ ମୁଁ ଆପଣମାନଙ୍କୁ ସାଙ୍ଗମାନଙ୍କୁ କହିବି, ଆପଣ ଦେଖିପାରୁଥିବେ ଟାଇମ୍ ହେଇଛି 1:27। ଦ୍ୱିପହରେ ବସିକି ମୁଁ ଭିଡ଼ିଓ କରୁଛି। ମୁଁ ଲଞ୍ଚ କରିନି, ମୁଁ ଲଞ୍ଚ କରିବି ଏବେ। ଟେନସନ୍ ଏଇଥିପାଇଁ ନାହିଁ ଯେ ଗୋଟେ ବହୁତ ବଡ଼ କାମ ସରିଗଲା। ଆଉ ମୋର ନେଇବର କଲ୍ କଲେଣି, ତ ଗୋଟେ ସେକେଣ୍ଡ ଖାଲି ଟିକେ କଥା ହେଇଯାଏ କାହିଁକି କରୁଛନ୍ତି କହିକି, ତାପରେ ଆପଣଙ୍କ ସାଙ୍ଗେ କଥା। ସୋ ଜଷ୍ଟ ନେଇବର କଲ୍ କରିଥିଲେ, ତାଙ୍କର ଗୋଟେ କପି ଦରକାର ଥିଲା। ମୋ ପାଖରେ କପି କେଉଁଠି ଆସିବ, ମୋର ଏଇ ଯେଉଁ ଅଫିସ୍ ନୋଟ୍ ଯାହା, ତାଙ୍କୁ ଗୋଟେ ଛୋଟ କପିଟା ଦରକାର ଥିଲା, ସେ ଯାଉଛନ୍ତି ବାହାରକୁ କହିକିରି, ତ ସେଇଥିପାଇଁ ପଚାରୁଥିଲେ କି ତମର ଅଛି କି କ'ଣ। ତ ଭଲ ନେବର ପାଖରେ ଥିଲେ ୟାର କେତେ ଫାଇଦା। ମାନେ ଏଇ ନେଇ ଯଦି ଆମର କିଏ ବି ମାନେ ଆମେ ଇଣ୍ଡିଆରୁ ଆସିପାରୁନାହାନ୍ତି କି କ'ଣ, ତ ଆମର ଆକ୍ଚୁଆଲି ସତ କଥା କହିବାକୁ ଗଲେ ଗୋଟେ ସଲ୍ୟୁସନ୍ ଆମକୁ ମିଳିଯାଇଛନ୍ତି କି ଯଦି କିଛି ହେଉଛି ଇରାକୁ ତାଙ୍କ ପାଖେ ଛାଡ଼ିକି ଆମେ ଯାଇପାରିବୁ। ତ ସେଇଟା ଗୋଟେ ହେଉଛି ବ୍ଲେସ୍ଡ ଫିଲିଂ କି।
କିନ୍ତୁ ହଁ, ମୁଁ କହୁଥିଲି ନା କି ଆମର ଆପଣଙ୍କର କମ୍ୟୁନିକେଟ୍ କରିବାର ଗୋଟିଏ ମାଧ୍ୟମ ହେଉଛି ଆପଣଙ୍କର କମେଣ୍ଟସ୍। ଯେଉଁଠି ବି ହଉ, ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁକା ଆପଣଙ୍କ କମେଣ୍ଟସ୍। ଆଣ୍ଡ ବହୁତ ଜଣ ସାଙ୍ଗ ମୋତେ କହିଛନ୍ତି କି ପ୍ଲିଜ୍ ନେଗେଟିଭ୍ କମେଣ୍ଟକୁ ଦେଖନି, କାହିଁକିନା ଏଇ ଟାଇମ୍ରେ କିଛି ବି ନେଗେଟିଭିଟି ଭଲ କଥା ନୁହେଁ। I totally agree ସାଙ୍ଗମାନେ, କାହିଁକିନା ଏଇଟା ଏବେ ଏମିତି ଗୋଟେ ମେଣ୍ଟାଲ ଗୋଟେ ଯେଉଁ କହନ୍ତିନି ବହୁତ ନାଜୁକ ପିରିୟଡ଼। ଆମର ବଡ଼ି ଯେତିକି ନାଜୁକ ଅଛି ଏବେ, ଯେଉଁ କୁହନ୍ତି ଗୋଟେ ପ୍ରେଗନେଣ୍ଟ ଲୋକକୁ ବହୁତ ସାରା ରେଷ୍ଟ ଦରକାର, କାହିଁକି ନା ସେ ସେତିକି ଷ୍ଟ୍ରଙ୍ଗ ନାହିଁ, ଯେତିକି ଆଗ ଭଳିଆ ଥାଏ ସେତିକି ଷ୍ଟ୍ରଙ୍ଗ ନାହିଁ। ଆଉ ମୁଁ ବି ସଜେଷ୍ଟ କରିବି, ଯେଉଁ ବି ସାଙ୍ଗମାନେ ଅଛନ୍ତି ପ୍ରେଗନେଣ୍ଟ, କେବେ ବି ଭାବନ୍ତୁନି କି ମୁଁ ସବୁ କାମ ସାରିଦେବି ତାପରେ ଯାଇ ରେଷ୍ଟ କରିବି। କାହିଁକି ନା ଆପଣ ଯଦି ଥକିଯିବେ, ଛୁଆ ଯଦି ମାନେ ସିଏ ବି ଥକିଯିବ ନା, ଆପଣଙ୍କ ଭିତରେ ସେ ବଢ଼ୁଛି ତ ସିଏ ବି ଥକିଯିବ। ଟ୍ରଷ୍ଟ ମି, ସେଇଟା ବିଲକୁଲ ତା ପାଇଁକା ଭଲ କଥା ନୁହେଁ। ତେଣୁ କରିକି ଏବେ ସବୁ ଜିନିଷରେ ଆମେ ଯେହେତୁ ମା, ଆମ ଭିତରେ ଆଉ ଗୋଟେ ଜିନିଷଟେ ବଢ଼ୁଛି, ସିଏ ହେଉଛି ଆମ ଟପ୍ ମୋଷ୍ଟ ପ୍ରାୟୋରିଟି। ତାକୁ ରଖିକିରି ଆମକୁ ସବୁ କିଛି କରିବାକୁ ପଡ଼ିବ। ମୁଁ ଏ କଥା କହିଲା ବେଳେ ବି କେତେ ଇମୋସନାଲ୍ ହେଇଯାଉଛି ଆପଣମାନେ ଦେଖିପାରୁଥିବେ, କାହିଁକିନା ମେଣ୍ଟାଲି ଆମେ ସେତିକି ଷ୍ଟ୍ରଙ୍ଗ ନଥାଉ। ତ ଯେକୌଣସି ଛୋଟରୁ ଛୋଟ ଖୁସି ବି ଆମକୁ ବହୁତ ବଡ଼ ଲାଗିବ, ଛୋଟରୁ ଛୋଟ ଦୁଃଖ ବି ବହୁତ ବଡ଼ ଲାଗିବ। I am so blessed. ମୋ ଚାରିପାଖରେ ଏବେ ପଜିଟିଭ୍ ଲୋକମାନଙ୍କର ଭଣ୍ଡାର ଅଛି। କୌଣସି ଛୋଟରୁ ମାନେ ଦୁଃଖଟେ ବି ମୋ ପାଖକୁ ଆସିବା ପାଇଁକା ମୋ ସେ ଯେଉଁ ଲୋକମାନେ ମୋ ଚାରିପାଖରେ ଅଛନ୍ତି ସେମାନେ ଆଲାଉ ହିଁ କରୁନାହାନ୍ତି। ୱେଦର ମୋ ଶାଶୁଘର ଲୋକ ହୁଅନ୍ତୁ, ମୋର ବାପଘର ଲୋକ ହୁଅନ୍ତୁ, ପଣ୍ଡା ବାବୁ ହୁଅନ୍ତୁ, ଇରା ବି ହଉ, ମାନେ ଫିଲିଂ ସଚ୍ ବ୍ଲେସ୍ଡ। ଆଉ ହଁ, ୟୁଟ୍ୟୁବ୍ର କମେଣ୍ଟସ୍, ନେଗେଟିଭ୍ କମେଣ୍ଟସ୍ ଆସେ। ଆପଣ ଯଦି ଆପଣ ସୋସିଆଲ ପ୍ଲାଟଫର୍ମରେ ଅଛନ୍ତି, ବହୁତ ଜଣ ସାଙ୍ଗମାନେ ଆପଣ ଦେଖୁଥିବେ, ଗୋଟେ ଫଟୋ ବି ଯଦି ଆପଣ ଅପଲୋଡ଼ କରୁଛନ୍ତି, ସେଥିରେ ଆପଣଙ୍କ ଯଦି 5000 ଫ୍ରେଣ୍ଡସ୍ ଅଛନ୍ତି ଫେସବୁକ୍ରେ, 5000ଟା ଲାଇକ୍ ଆସେନି। କାହିଁକିନା ବହୁ ଜଣ ସାଙ୍ଗ ଆକ୍ଚୁଆଲି ଲାଇକ୍ କରନ୍ତି, ଯେଉଁମାନେ ପସନ୍ଦ କରନ୍ତି ଆପଣଙ୍କୁ ଗୋଟେ ଥମ୍ସଅପ୍ ଦେଇଦେବେ, ଆପଣଙ୍କୁ ଲାଇକ୍ କରିଦେବେ। ଆଉ ବହୁ ଜଣ ସାଙ୍ଗ ଯେଉଁମାନଙ୍କଠାରୁ ଆପଣ ଲାଇକ୍ ଆସୁନି, ମୁଁ କହୁଛି ତାଙ୍କୁ କେମିତି ଆପଣ ଭାବି ନେବେ କି କାହିଁକି ଆପଣଙ୍କୁ ଲାଇକ୍ ଆସୁନି। କାହିଁକିନା ସେମାନେ ଭାବନ୍ତି ଇଏ ଏତେ ଭଲ କେମିତି ଦେଖାଯାଇ ପାରିଲା, ମାନେ ସବୁବେଳେ ଗୋଟେ କମ୍ପାରିଜନ୍ ଆସିଯାଏ ନିଜ ସାଙ୍ଗରେ, ମୋ ଠାରୁ ଭଲ ଦେଖାଯାଉଛି ତାହେଲେ ମୁଁ ଲାଇକ୍ ଦେବିନି। ମାନେ ମୁଁ କହୁଛି ଗୋଟେ ପଜିଟିଭ୍ ୱେରେ। ବହୁତ ଜଣଙ୍କ ପାଖେ ସାଙ୍ଗ ମାନେ ଆପଣଙ୍କ ଫ୍ରେଣ୍ଡ ହେଇଥାଇ ପାରନ୍ତି, ବହୁତ ଭଲ ସାଙ୍ଗ ହେଇଥାଇ ପାରନ୍ତି, ସେମାନେ ଏମିତି ଭାବୁନଥିବେ। Don't get me wrong in that way. ସେମାନଙ୍କ ପାଇଁ ଆକ୍ଚୁଆଲି ଟାଇମ୍ ନଥିବ ଫେସବୁକ୍ ଖୋଲିକି ଆପଣଙ୍କୁ ଲାଇକ୍ ଦେବା ପାଇଁକା। କିନ୍ତୁ ମୁଁ କହୁଛି ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ କହିକି। ତ ସେମିତି ୟୁଟ୍ୟୁବରେ ଯେଉଁଗୁଡ଼ାକ ନେଗେଟିଭ୍ କମେଣ୍ଟସ୍ ଆସୁଛି ବି, ଯାହା ବି ଆସୁଛି, ମୁଁ ଖାଲି ଗୋଟେ ଜିନିଷ ମନରେ ଭାବି ନେଉଛି କି ବିଚରାମାନଙ୍କୁ ଡେଫିନେଟଲି ଗୋଟେ ଭଲ ଫ୍ୟାମିଲି ମିଳିନଥିବ, ଯେଉଁମାନେ କି ସେଇ ଯେଉଁ ସଫର କରିଥିବେ ଜିନିଷକୁ ନେଇକିରି, ସେଇଥିପାଇଁକା ସେମାନେ କ'ଣ ଏମିତି ଏତେ ନେଗେଟିଭିଟି ମାନେ କରୁଛନ୍ତି। କାହିଁକିନା ଗୋଟେ ପ୍ରେଗନେଣ୍ଟ ଲୋକକୁ କେତେ ପ୍ରାୟୋରିଟି ଦିଆଯାଏ ସାଙ୍ଗମାନେ, ମୁଁ ଏଇଠିକୁ ଆସିଲା ପରେ ଜାଣିଲି। ଏଇଠି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ପ୍ରେଗନେଣ୍ଟ ଥିଲି ଇରା ସାଙ୍ଗରେ, ଗୋଟେ ଲାଇନ୍ ଆପଣ ଛିଡ଼ା ହେଇଛନ୍ତି ନା, ଯଦି ଆପଣଙ୍କୁ ଦେଖିଦେବେ କି ଗୋଟେ ପ୍ରେଗନେଣ୍ଟ ଲୋକ ଛିଡ଼ା ହେଇଛି, ତାକୁ ଫାର୍ଷ୍ଟ ପ୍ରାୟୋରିଟି ଦେବେ, ଯେତେ ସମୟ ଯାଏଁ ସେ ଲାଇନ୍ଟା ଥାଉ ପଛକେ। ଆପଣ ଦେଖିଥିବେ ବାଥରୁମ୍ ଯିବା ପାଇଁକା କି କ'ଣ କରିବା ପାଇଁକା, ଗୋଟେ କୌଣସି ବୁଲିବାକୁ ଗଲେ ବହୁତ ବଡ଼ ଲମ୍ବା ଲାଇନ୍ ଥାଏ, କିନ୍ତୁ ଆପଣଙ୍କୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବେ କି ଆଗ ସେ ଯାଆନ୍ତୁ ବୋଲିକା। ଆଉ ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି କି କ'ଣଟେ ଇଏ କରୁଛନ୍ତି କି, ଆପଣଙ୍କୁ ଲୋକମାନେ ଆସିକି ପଚାରିବେ କି ଆପଣଙ୍କୁ କିଛି ଦରକାର ତାଙ୍କ ତରଫରୁ। ମୁଁ ବହୁତ ଭଲ ମାନେ ସେ ଦେଖିଛି। ଆଉ ବହୁତ ସାରା ମାନେ କମ୍ପାନୀରେ ବି ଫ୍ୟାସିଲିଟିଜ୍ ଅଛି ଗୋଟେ ପ୍ରେଗନେଣ୍ଟ ଲୋକ ପାଇଁକା, ଏତେ ଷ୍ଟ୍ରେସ୍ ଦେବୁନି ଆମେ, କାମ ଦେବୁନି। ଆଣ୍ଡ ସବୁଠି ଗୋଟେ ଯେଉଁ ପ୍ରେଗନେଣ୍ଟ ଲୋକମାନଙ୍କ ପାଇଁକା ଗୋଟେ କମ୍ଫର୍ଟ ଜୋନ୍ ଥାଏ ଅଫିସରେ, ଯେଉଁମାନେ ଆଫ୍ଟର ମମ୍ ମାନେ ପ୍ରେଗନେନ୍ସି ମମ୍ ଯେଉଁମାନେ ଯାଆନ୍ତି, ତାଙ୍କ ପାଇଁକା ଗୋଟେ ସ୍ପେସିଫିକ୍ ରୁମ୍ ଥାଏ ଯେଉଁଠି ସେମାନେ ରେଷ୍ଟ କରିପାରିବେ, ପମ୍ପ କରିପାରିବେ। ତ ବହୁତ ସାରା ଫ୍ୟାସିଲିଟିଜ୍ ଅଛି। ମୁଁ କହିବାର କାରଣ ମାନେ ରିଜନ୍ ହେଉଛି ଏଇଟା ଯେ ସମସ୍ତେ ଜାଣିଛନ୍ତି ଗୋଟେ ପ୍ରେଗନେନ୍ସିକୁ ଆମର ଇଣ୍ଡିଆରେ ବି ଆପଣ ଯଦି ଦେଖୁଥିବେ କି ଗୋଟେ ମା ଅଛି, ଗୋଟେ ପାଟିରେ ଗୋଟେ ବ୍ଲେସିଂ ପଳେଇ ଆସେ, ଭଗବାନ ଭଲରେ ଭଲରେ ବେବିକୁ ନେଇ ଆସନ୍ତୁ। ତ ଆମ ଭିତରେ ଅଛି ସେ ହ୍ୟୁମାନିଟି, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନଙ୍କର ହ୍ୟୁମାନିଟି ନାହିଁ। ଭଗବାନ ତାଙ୍କୁ କେଉଁ ଭଳି ଉପାଦାନରେ ଗଢ଼ିଥିବେ ସେମାନେ ହିଁ ମାନେ ଭଗବାନ ହିଁ ଜାଣନ୍ତି। କିନ୍ତୁ ମୋର ଖାଲି ସେମାନଙ୍କ ପାଇଁକା ଆସିଯାଉଛି ଯେ ମାନେ ଦୟା ଆସିଯାଉଛି ଆକ୍ଚୁଆଲି କହିବାକୁ ଗଲେ, ଯେଉଁମାନେ ଏତେ ନେଗେଟିଭିଟି ମାନେ ଇଏ କରୁଛନ୍ତି। ବହୁ ଜଣ ସାଙ୍ଗ ମୋତେ କରେକ୍ଟ କରନ୍ତି, ମୁଁ କହେ, ମୁଁ ସବୁବେଳେ କହେ କି you are most welcome ମୋତେ କରେକ୍ଟ କରିବା ପାଇଁକା।
ତ ସେମିତି ଜଣେ ସାଙ୍ଗ ଅଛନ୍ତି, ଯିଏକି ମୋତେ ଜଷ୍ଟ ମାନେ କମେଣ୍ଟ କରିଛନ୍ତି କି ତୁମ ପ୍ରେଗନେନ୍ସିରେ ଯେଉଁ ଜିନିଷଟା ତୁମେ ଯେଉଁଟା ଡକୁମେଣ୍ଟଟା, ସେଇଟା ତୁମେ ପବ୍ଲିକଲି ସେୟାର କରିବା କଥା ନୁହେଁ। ମୁଁ ସେଇଟା ଟୋଟାଲି ଆଗ୍ରି କରୁଛି। ସେ ମୋତେ କରେକ୍ଟ କରିଛନ୍ତି ସେଇଠି କି ଯଦି କିଏ ବି ମାଗୁଛନ୍ତି ବି ଡକୁମେଣ୍ଟ ନା, ସେଇଟା ଟୋଟାଲି ପର୍ସନାଲ୍, ସେଇଟାକୁ ସେୟାର କରିବା କଥା ନୁହେଁ। ଆଣ୍ଡ ମୁଁ ବି ତାଙ୍କ ସାଙ୍ଗରେ ଆଗ୍ରି କରୁଛି କି ମୁଁ ବି ମାନେ ମୁଁ ବୋଧହୁଏ ଯେଉଁ ଦେଖେଇ ଦେଇଛି ଏମିତି ପାଖକୁ ଆଣିକି, ସେଇଥିପାଇଁ ବୋଧେ ସେ ମୋତେ କହିଛନ୍ତି କି କ'ଣ। କିନ୍ତୁ ଟ୍ରଷ୍ଟ ମି, ଆମ ଫ୍ୟାମିଲି ମାନେ ପଣ୍ଡା ବାବୁ ମୋ ଛଡ଼ା ଆଉ କାହା ପାଖରେ ସେ ଡକୁମେଣ୍ଟ ନାହିଁ, ଆମ ଡକ୍ଟର ପାଖରେ ଅଛି। ଇଭିନ୍ ଆମେ ଫ୍ୟାମିଲି ସାଙ୍ଗରେ ବି ସେୟାର କରୁନୁ। ତ ବହୁତ ଭଲ ଲାଗେ ଏମିତି। କିନ୍ତୁ ସେ ଯେଉଁ କେତେଟା କମେଣ୍ଟସ୍ ଅଛି, ଯେଉଁ ବିଷୟରେ କି ଆଜିର ପୁରା ଟୋଟାଲି ଭିଡ଼ିଓଟା ମୁଁ ତାରି ଉପରେ କରିବାକୁ ଚାହୁଁଛି, କାହିଁକିନା ଗୋଟେ ରଖିବି ମୁଁ ଭାବିଛି ଭିଡ଼ିଓ, ଯେଉଁଥିରେ କି ଆପଣଙ୍କର କଥା ମୁଁ କହିବି, ମୋ ପାଟିରୁ ଆପଣମାନେ ଶୁଣିବେ, ଆପଣମାନେ ଯାହା କହିଛନ୍ତି। ତ ସେଇଟା ପଜିଟିଭ୍ ହେଇଥାଉ, ନେଗେଟିଭ୍ ହେଇଥାଉ, ଆପଣମାନେ ଶୁଣିବେ। ତ ସେମିତି ବହୁତ ସାରା ସେମିତି କମେଣ୍ଟସ୍ ଅଛି ଯେଉଁଗୁଡ଼ାକ କି ଆମେ ଆକ୍ଚୁଆଲି ଇଗ୍ନୋର କରିବା କଥା, କିନ୍ତୁ କେତେଟା ଜିନିଷ ଅଛି ଯେଉଁଟାକି ଇଗ୍ନୋର କରିହେବନି। ସେଇ ଜିନିଷ ଗୁଡ଼ାକ ମୁଁ କହୁଛି ଆଜିର ଭିଡ଼ିଓରେ। ସେଗୁଡ଼ାକ ହେଉଛି ଯେଉଁ ଆପ୍ ବିତି ହିନ୍ଦୀରେ କୁହନ୍ତି, ଯାହାର ଯେଉଁ ବହୁତ ଜଣ ସାଙ୍ଗମାନଙ୍କୁ ମୁଁ କହିଛି କି ଆପଣମାନେ ଆପଣଙ୍କର ନିଜର ଜିନିଷ ମୋ ସାଙ୍ଗରେ ସେୟାର କରିବେ, ଯାହା ବି ହେଇଛି, ଆଣ୍ଡ ଯେଉଁଟା ମୋ ସାଙ୍ଗରେ ହେଇଛି ମୁଁ ତାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତା ଦ୍ୱାରା ବହୁତ ଲୋକ ମାନେ ଉପକୃତ ହେଇଛନ୍ତି। ମୁଁ କମେଣ୍ଟସରୁ ଜାଣିଛି। ମୁଁ ଡକ୍ଟର ନୁହେଁ, ମୁଁ କୌଣସି ସ୍ପେଶାଲିଷ୍ଟ ନୁହେଁ। ମୋ ସାଙ୍ଗରେ ଯାହା ବିତିଛି, ମୋ ସାଙ୍ଗରେ ଯାହା ଇଏ ହେଉଛି, ମୋର କନସିଭ୍ ଷ୍ଟୋରିଟାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ବିଲିଭ୍ କରିବେନି, ଆମର ମୋ ଫ୍ୟାମିଲି, ମୋର ରିଲେଟିଭରେ କେତେ ଜଣ ଅଛନ୍ତି ଏମିତି ଚିପୋ ମୁଁ କହୁଛି, କାହିଁକିନା ସେମାନେ ଜାଣିଲେ ବି ମାନେ ସେମାନେ ଜାଣିବା କଥା କି କେମିତି କଥା ସେମାନେ କହୁଛନ୍ତି। ସେମାନେ ଛୋଟ ପିଲା ନୁହନ୍ତି କି ବହୁତ ବୁଢ଼ୀ ନୁହନ୍ତି ଯେ ପୁରୁଣା କାଳିଆ ଜମାନାଟା, ହଁ କ'ଣ କହିଲା, କନସିଭ୍ ଷ୍ଟୋରି ଆଣ୍ଡ ଏଭ୍ରିଥିଙ୍ଗ। ସେମାନେ ହେଉଛନ୍ତି ହାଇଲି ଏଜୁକେଟେଡ଼ ଲୋକ। ସେମାନେ ଆସିକିରି କହୁଛନ୍ତି କି ଏସବୁ କ'ଣ ପବ୍ଲିକ୍ ପ୍ଲାଟଫର୍ମରେ କହିବା କଥା? ମୁଁ ସୋସିଆଲ ମିଡ଼ିଆରେ ଅଛି, ଯଦି କିଛି ଗୋଟେ ଆୱାରନେସ୍ଟା ମୁଁ କହିପାରୁଛି, ତାହେଲେ it's better ନା। ଲୋକମାନେ ଜାଣିବା କଥା କି ଯଦି ଆମେ କୌଣସି ଜିନିଷ ପାଇଁକା ଟ୍ରାଏ କରୁଛୁ, ଆମ ଦ୍ୱାରା ହେଇପାରୁନି, ଆମେ ନିରାଶ ହେବା କଥା ନୁହେଁ। ବହୁତ ସାରା କମ୍ପ୍ଲିକେଟେଡ଼ ସିଚୁଏସନ୍ସ ଅଛି ଯେଉଁମାନେ ଲୋକ ତାକୁ କ୍ରସ୍ କରିକିରି ବି ସେ ଜିନିଷଟାକୁ ପାଇଛନ୍ତି। ତ ହାର ମାନିଯିବା କଥା ନୁହେଁ। That's Y ମୁଁ କୌଣସି ଅପଶବ୍ଦ ୟୁଜ୍ କରିନି। ମୁଁ ମୋର କ'ଣ ଯେଉଁ ସଂସ୍କୃତିର ଦାୟରାରେ ରହିକି ସେ ଭିଡ଼ିଓଟି ବନେଇଛି। କେଉଁଠି ବି ମୁଁ କୌଣସି ଖରାପ ୱାର୍ଡ଼ର ୟୁଜ୍ କରିନି ଆଣ୍ଡ କେଉଁଠି ବି ମୁଁ କହିନି ଯେ ମାନେ କେଉଁଠି ବି ମୋର ଏମିତି କିଛି କହିନି ଯେ ଯେଉଁ ଭିଡ଼ିଓଟିକୁ ମୁଁ ଆଗକୁ ଯାଇ ଦେଖିଲେ ମୋତେ ନିଜକୁ ଖରାପ ଲାଗିବ। ମୁଁ ଭିଡ଼ିଓ ସୁଟିଂ କରେ, ଏଡ଼ିଟିଂ କରେ, ତାପରେ ଦିଏ। ମୁଁ ଶୁଣେ ମୁଁ କ'ଣ କହୁଛି। ଯେଉଁଠି କିଛି ଗୋଟେ ପ୍ରୋବ୍ଲେମ୍ ଥାଏ, ମୁଁ ତାକୁ କଟ୍ କରିଦିଏ। କିନ୍ତୁ ସେ ଯେଉଁ ଲୋକର ଆସିଲା କି ମିସକ୍ୟାରେଜ୍ କେମିତି କହିଲି, ମିସକ୍ୟାରେଜ୍ କ'ଣ ଖରାପ ୱାର୍ଡ଼? ଆମର ଭଗବାନ ଆମକୁ ଦେଇଛନ୍ତି, ସେଇ ଜିନିଷଟା ଦେଇଛନ୍ତି କି ଆମେ ଗୋଟେ ବେବିକୁ କ୍ୟାରି କରିପାରିବା। ଆଉ ଯଦି ଯେଉଁଠି ଆମର ପ୍ରୋବ୍ଲେମ୍ ହେଲା, ମିସକ୍ୟାରେଜ୍ ହେଇଗଲା, ସେଇଟାକୁ ମାନେ କହିବାରେ କ'ଣ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ସେଇଟା ବୁଝିପାରିଲିନି ଆକ୍ଚୁଆଲି। ଆଉ ମାନେ ସେ ଯିଏ କହିଛନ୍ତି, ସିଏ ତ ବହୁତ ଭଲସେ ଏକ୍ସପ୍ଲେନେସନ୍ ତାର ପାଇଯାଇଛନ୍ତି କି କ'ଣ ପାଇଁକା ଇଏ ହେଇଛି ବୋଲିକା। ମୁଁ କହୁନି ଯେ ମୁଁ ବହୁତ ଓଭର ସ୍ମାର୍ଟ ହେଇକି କହୁଛି and everything, but you should know କି ଯଦି ଆପଣ କୌଣସି ଗୋଟେ ଜିନିଷ କରିବା ଦ୍ୱାରା କାହାର ଗୋଟେ ଭଲ ହେଉଛି, ସେଇଟା ଖରାପ ନୁହେଁ। ଆଉ ମୁଁ ଜାଣିଛି ଏଇ ଯେଉଁ ଜିନିଷରେ କୌଣସି ଖରାପ କଥା ନାହିଁ, ବିଲକୁଲ ଖରାପ କଥା ନାହିଁ। ଏଇଟା ବହୁତ ନର୍ମାଲାଇଜ୍ ହେଇସାରିଲାଣି। ମାନେ କେଉଁ କେଉଁ ଦୁନିଆରେ ଆପଣମାନେ ଅଛନ୍ତି, ଭଗବାନ ଜାଣନ୍ତି। ତ ସେ ତ ଗଲା, ଛାଡ଼ନ୍ତୁ। ମୁଁ ମାନେ କହୁଛି ବି, ମାନେ ମୁଁ ବି ସେଇ ସିଚୁଏସନ୍ ଦେଇ ଗତି କରୁଛି। ତ ମାନେ ଏଥିରେ ଯେଉଁ ୟୁଟ୍ୟୁବରେ ଯେଉଁ ନେଗେଟିଭ୍ କମେଣ୍ଟ ଆସୁଛି, ତା ସିଏ ସବୁ କ'ଣ ୟା ସାମ୍ନାରେ କୁହନ୍ତୁ। ତ ସେମିତି କେତେ ଜଣଙ୍କର ଅଛି ସେମିତି ଇଏ। ମୋତେ ବହୁତ ଖରାପ ଲାଗୁଛି ତାକୁ କହିଲା ବେଳେ କି ଲୋକମାନେ କେମିତି ଏମିତି କହିପାରୁଛନ୍ତି ଗୋଟେ ପ୍ରେଗନେଣ୍ଟ ଲୋକ। ଆଉ ସେ ପୁଣି ଆପଣମାନେ, ମୁଁ କହିବି ଏଇନା ଷ୍ଟୋରିରେ, ଆପଣ ବିଶ୍ୱାସ କରିବେନି ଲୋକମାନଙ୍କ ସାଙ୍ଗରେ କି କି ଘଟଣା ଘଟିଛି। ମୁଁ ତାକୁ ପଢ଼ି ସାରିଲା ପରେ ଭାବୁଛି ଯେ କମେଣ୍ଟ ପଢ଼ି ସାରିଲା ପରେ ମୁଁ କେଉଁଠି ଅଛି? ମୁଁ ତ ବହୁତ ଭଲରେ ଅଛି। ମୋତେ ଭଗବାନ ଗୋଟେ ବ୍ଲେସ୍ଡ ଫ୍ୟାମିଲି ଦେଇଛନ୍ତି, ଯେଉଁମାନେ ପଜିଟିଭଲି ମୋତେ ସବୁ ଜିନିଷରେ ସପୋର୍ଟ କରିଚାଲିଛନ୍ତି। ମୋର ଜବ୍ରେ ହଉ, ମୋତେ ଆପ୍ରିସିଏଟ୍ କରୁଛନ୍ତି କି ମୁଁ କେମିତି ଏତେ ସବୁ ଜିନିଷ କରିପାରୁଛି। ଲୋକମାନଙ୍କର ଫ୍ୟାମିଲିରେ କ'ଣ କ'ଣ ମାନେ କେମିତି ଲୋକ ଅଛନ୍ତି, ମୁଁ କହୁଛି, ମୋ ନାଁ ନେବିନି, କାହିଁକି ନା ମୁଁ ତାଙ୍କ ପରମିସନ୍ ନେଇନି କି ମୁଁ ନାଁ ନେଇପାରିବି, କିନ୍ତୁ ମୁଁ କହୁଛି ତାଙ୍କ କେମିତି ଘଟିଥିଲା ଘଟଣା। ବହୁତ ଜଣଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ମୁଁ ଯେତେବେଳେ ଆପଣମାନଙ୍କୁ ମାନେ କହିଥିଲି ଯେଉଁଥିରେ କି କେମିତି ଜାଣିବେ ଆପଣଙ୍କ ପେଟରେ ପୁଅ ଅଛି କି ଝିଅ ଅଛି, ସେଇ ଭିଡ଼ିଓ କରିବାର ଗୋଟେ ହିଁ କାରଣ ମୋର ଥିଲା, ମୁଁ ତାକୁ ଗୋଟେ ଫନ୍ ଫ୍ୟାକ୍ଟରରେ କହିଥିଲି, ମାନେ ଭିଡ଼ିଓ ଟିକେ ଗୋଟେ ଫନି ୱେରେ କରିବା ପାଇଁକା ଟ୍ରାଏ କରିଥିଲି। ଆଉ ସେତେଟା ସେଇ ଭିଡ଼ିଓ କରିବାର ବି ମୋର କାରଣ ଥିଲା କ'ଣ ନା, ଯଦି ଆପଣମାନଙ୍କୁ କିଏ ସେ ଆସିକିରି କହୁଛନ୍ତି ତୋର ଏଇ ସିମ୍ପଟମ୍ସ ଅଛି, ଏମିତି ହେବ, don't go for that. କେବେ ବି ହେଲେ ତାଙ୍କ କଥାକୁ ବିଶ୍ୱାସ କରନ୍ତୁନି, କାହିଁକି ନା ସେମାନେ କମ୍ପ୍ଲିଟଲି ରଙ୍ଗ ବି ହେଇଥାଇପାରନ୍ତି। କିନ୍ତୁ କେତେଟା ଜିନିଷ ଥାଏ ନା ଆମମାନଙ୍କର ଫ୍ୟାମିଲିରେ, ଆମମାନଙ୍କର ଲୋକମାନଙ୍କର ଅଛି, ମାନେ ଯେଉଁ ଅନ୍ଧବିଶ୍ୱାସ କହିପାରିବେ କି ସେମାନେ ସେଇଟାକୁ ସତ ବୋଲି ଭାବିକି କେଉଁ ଭଳିଆ ଟର୍ଚର୍ କରନ୍ତି। ଆଉ ମୁଁ ବୁଝିପାରେନି କି ମାନେ ଏଇ ଯେଉଁ ଟର୍ଚର୍ଟା ସବୁବେଳେ ଗୋଟେ ବୋହୂ ଉପରେ ହୁଏ, ବହୁତ କମ୍, ମାନେ ଖାଲି ବୋହୂ ଉପରେ ନାହିଁ, ଝିଅମାନଙ୍କ ଉପରେ ବି ହେଇଛି ବହୁତ ସାରା ଜିନିଷ, ଆମମାନଙ୍କ ପାଖରେ ଏକ୍ଜାମ୍ପଲ୍ ଅଛି। କିନ୍ତୁ ପ୍ରାୟ ଆପଣ ଦେଖିବେ ନା କି ଏସବୁ ଜିନିଷଟା ହୁଏ ହେଉଛି, ମାନେ ପ୍ରାୟ ହୁଏ ହେଉଛି ଶାଶୁ ଘରେ। ଆଉ ମୁଁ ବୁଝିପାରେନି ଯେ ଶାଶୁଘର ଲୋକଙ୍କ ମାନେ କେମିତି ଏତେ ଇମ୍ପାକ୍ଟ କରନ୍ତି, କାହିଁକିନା ଗୋଟେ ବୋହୂ ଯେତେବେଳେ ଦେଉଛି, ଗୋଟେ ଝିଅଟେ ଦେଉଛି କି ପୁଅଟେ ଦେଉଛି, ଯାହା ବି ଦେଉଛି, ସେଇଟା ଆପଣଙ୍କ ଫ୍ୟାମିଲିକୁ ଦେଉଛି। ତା ସେଇ ଯିଏ ଜନ୍ମ ହେବ ତା ଦେହରେ ଆପଣଙ୍କ ଫ୍ୟାମିଲିର ବ୍ଲଡ଼ ହିଁ ବହିବ। ଯେଉଁ ରକ୍ତ ଆପଣଙ୍କ ଦେହରେ ବୋହୁଛି, ସେଇ ରକ୍ତ ତା ଦେହରେ ବୋହିବ। ତ ସିଏ ତାକୁ ଆପଣ କେମିତି ଟର୍ଚର୍ କରିପାରୁଛନ୍ତି, ଯେତେବେଳେ ସିଏ ଗୋଟେ ଝିଅ, ମାନେ ଆପଣ ବି ଗୋଟେ ନାରୀ, ସିଏ ବି ଗୋଟେ ନାରୀ। ଗୋଟେ ନାରୀ ହିଁ ଗୋଟେ ନାରୀର ଦୁଃଖ ବୁଝିପାରିବା କଥା, ରାଇଟ୍? ଏଇନେ ମୋ ଭିତର ଦେଇକିରି କ'ଣ ସବୁ ଚେଞ୍ଜେସ୍ ହେଉଛି, ମୁଁ କେତେ କଷ୍ଟ ପାଉଛି, ପଣ୍ଡା ବାବୁ ସେଟାକୁ ଫିଲ୍ କରିପାରିବେନି, କାହିଁକିନା ସେ ଗୋଟେ ପୁଅ। ସେ ମୋତେ ଖାଲି ଦେଖୁଛନ୍ତି, ତାଙ୍କର ଭଲ ପାଇବା ଅଛି ମୋ ସାଙ୍ଗରେ, ତ ସେଥିପାଇଁକା ସେ ଭାବୁଛନ୍ତି ଯେ ଆହା, ମୋ ସ୍ତ୍ରୀଟା ଏତିକି କଷ୍ଟ ପାଉଛି। ମୋ ପେନ୍ଟାକୁ ଭଲସେ ଫିଲ୍ କରିପାରିବେ ମୋ ଶାଶୁ, ମୋ ମା, କାହିଁକିନା ସେମାନେ ମା ହେଇସାରିଛନ୍ତି। ସେମାନେ ଜାଣିଛନ୍ତି କି ଗୋଟେ କଷ୍ଟ କେତେ କଷ୍ଟ ପାଇକିରି। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଝିଅଟେ ଗୋଟେ ମାନେ ନ୍ୟାଚୁରାଲି ପିଲା ଜନ୍ମ କରେ, ସି ସେକ୍ସନ୍ ନୁହେଁ, ନ୍ୟାଚୁରାଲି ଜନ୍ମ କରେ, ସେତେବେଳେ ତାକୁ ସେତିକି କଷ୍ଟ ହୁଏ ଯେଉଁଟାକି ଆମର ଯେଉଁ ମାପନ୍ତୁ, ଯଦି ମାନେ ପେନ୍ ଏଥିରେ ମାପିବା ନା, 20ଟା ହାଡ଼ ଏକା ସାଙ୍ଗରେ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ ହୁଏ ଗୋଟେ ନ୍ୟାଚୁରାଲ ଜନ୍ମ କଲାବେଳେ। ଯଦି ଆପଣ ଜାଣିଛନ୍ତି ସେଇ ପେନ୍, ଆପଣଙ୍କ ବୋହୂ କି ଝିଅ ସେଇ ପେନ୍ଟାକୁ ସହୁଛି, ତାହେଲେ ଆପଣ ତାକୁ ଟର୍ଚର୍ କେମିତି କରିପାରୁଛନ୍ତି? ମାନେ ଆମେ ଯେତେ ମଡ଼ର୍ଣ୍ଣ ହେଇଗଲେ ବି, ଯେତେ ଆମେ ଗୋଟେ IAS officer ହେଇଗଲେ ବି, ଲୋକଙ୍କର ମୁଣ୍ଡରେ ସେଇଟା ଥାଏ କି ମାନେ ଏପର୍ଯ୍ୟନ୍ତ ହେଲାଣି ବି ଆମ ମାନେ ସେଇ ଯେଉଁ ଚିନ୍ତାଧାରାଟା ବଦଳୁନି। ମୋତେ ବହୁତ ଖରାପ ଲାଗୁଛି ଏଇ ଯେଉଁ ସାଙ୍ଗ ଯେଉଁମାନେ ଲେଖିଛନ୍ତି ଯେଉଁଟା କି ମୋର ଯେଉଁ ବି ସିମ୍ପଟମ୍ସ ଥିଲା ସେ ସାଙ୍ଗର, ତାଙ୍କର ଝିଅର ଲକ୍ଷଣ ଥିଲା। ଯେମିତି ମୁଁ ଆପଣମାନଙ୍କୁ କହିଛି କି ଝିଅର ଲକ୍ଷଣ, ମୋର ତ ଏଇ ଟାଇମ୍ରେ ବି ମାନେ ମୋର ପୁଅ ହେବ, କିନ୍ତୁ ମୋର ଝିଅର ଲକ୍ଷଣ ବି ଅଛି। କିନ୍ତୁ ସେତେବେଳେ ସେ 19 ବର୍ଷରେ ହେଇଥିଲେ ଆଉ ତାଙ୍କ ଶାଶୁ ତାଙ୍କୁ ବହୁତ ଖରାପ ବ୍ୟବହାର କରୁଥିଲେ। କିନ୍ତୁ ସେ ହେଉଛନ୍ତି ଲକିଲି ତାଙ୍କର ପୁଅଟେ ହେଲା, ଆଉ ସେ ହେଉଛନ୍ତି ତାଙ୍କ ଶାଶୁ ତାଙ୍କୁ ତାପରେ ତାକୁ ଇଏ କଲେ। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ କହିଛି ନା କି ପ୍ରେଗନେନ୍ସି ଟାଇମ୍ରେ ଯାହା ବି ଯିଏ ବି ଆପଣଙ୍କ ସାଙ୍ଗରେ ଯାହା ବ୍ୟବହାର କରିଛି, ସେଇଟାକୁ କେବେ ଭୁଲି ହେବନି। ଆପଣଙ୍କ ଯଦି କିଏ ଗୋଟେ ଭଲରେ ବ୍ୟବହାର କରିଛି କି ଯିଏ ବି ମାନେ କିଛି ନ ହଉ, ଗୋଟେ ଛୋଟ ଗୋଟେ କିଛି ଖାଇବାଟେ ବି ଆଣିକି ବନେଇକି ଦେଇଦେଉଛି ନା ଆପଣଙ୍କୁ ହେଲ୍ପ କରିବା ପାଇଁକା, ସେଇଟାକୁ ବି ଆପଣ ମଲା ଯାଏଁ ମନେ ରଖିଥିବେ କି ମୋର ପ୍ରେଗନେନ୍ସିରେ ସେ ମୋତେ ସାହାଯ୍ୟ କରିଥିଲା। ସେମିତି ଯିଏ ବି ଖରାପ ୱାର୍ଡ଼ କହିଛି, ମୋର ଟିଲ୍ ନା ମନେ ଅଛି ଇରା ଟାଇମ୍ରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୋତେ କେମିତି କଥା କହିଥିଲେ, ସେ ଲୋକଙ୍କୁ ସାରା ଜୀବନ ମୁଁ ଭୁଲି ପାରିବିନି। ମୋର ମାନେ ଫ୍ୟାମିଲିରେ ଜଣେ ଦୁଇ ଜଣ ଥିଲେ ଯାହାକୁ ଆମେ ଜଣେଇଲୁ କି ମୋର ଝିଅ ହେବ ବୋଲିକା, ସେମାନଙ୍କର ଇମିଡ଼ିଏଟ୍ ରେସ୍ପନ୍ସ ଆସିଥିଲା, ହେ ଝିଅ କ'ଣ କହୁଛୁ, ପୁଅ ହେବ ବୋଲି ଠାକୁରଙ୍କୁ ଡାକ, ପୁଅ ହେଲେ କ'ଣ ମୋତେ ସ୍ୱର୍ଗକୁ ନେବ? ମାନେ ମୋ ପାଟିରୁ ଲିଟରାଲି ଏଇଟା ବାହାରୁଥିଲା, କିନ୍ତୁ ମୁଁ କିଛି କହିଲିନି, କାହିଁକିନା ଯେହେତୁ ସେମାନେ ସମ୍ମାନରେ ବଡ଼ ଆଣ୍ଡ ଏଭ୍ରିଥିଙ୍ଗ। ତାଙ୍କର ଆନ୍ସର୍ ତ ମୋ ଶାଶୁ ଦେଇଦେଲେ ତାଙ୍କୁ, ମୋତେ କିଛି କହିବାକୁ ପଡ଼ିଲାନି। କିନ୍ତୁ ମୁଁ କେବେ ବି ହେଲେ ତାଙ୍କୁ ଭୁଲି ପାରିବିନି। ଆଉ ଯଦି ଆପଣଙ୍କ ପ୍ରେଗନେନ୍ସିରେ ଯାହାଠାରୁ ଆପଣଙ୍କ ସବୁଠୁ ଅଧିକା ସପୋର୍ଟ ମିଳିବା କଥା, ଯିଏ ହେଲେ ଶାଶୁ, କାହିଁକିନା ସେ ପାଖରେ ରହୁଛନ୍ତି। ମା ଘରକୁ ଆପଣ 2-3 ମାସ ପାଇଁକା ଯାଇପାରିବେ, ତାଠୁ ତ ଅଧିକା ନାହିଁ ନା। 7 ମାସ ଆପଣ ଆପଣଙ୍କ ଶାଶୁ ଘରେ ରହିବେ, ସେଇଠୁ ଅଧିକା ସପୋର୍ଟ ମିଳିବା କଥା, ସେଇଠୁ ଅଧିକ ଟର୍ଚର୍ ମିଳିବ। ଆପଣ ଭାବନ୍ତୁ, ତାଙ୍କର ଯେତେବେଳେ ସେ ବୁଢ଼ୀ ହେବେ, ଯେତେବେଳେ କାମ କରି ନପାରିବେ, ସେ ବୋହୂ ଯିବ କି ତାଙ୍କ ପାଖରେ କାମ କରିବା ପାଇଁକା? ଆପଣ କୁହନ୍ତୁ।
ତ ସେମ୍ କଥା, ମାନେ ଏଇଟା ବହୁତ ଖରାପ ଲାଗିଛି ମୋତେ ଏଇ ଯେଉଁ ଜିନିଷଟା ଶୁଣିଲା ପରେ। କ'ଣ କରିପାରିବା? କିନ୍ତୁ ମାନେ ଏଇଟା ତ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ ହିଁ କରିପାରିବି କି ଯିଏ ଯଦି ଆପଣଙ୍କ ଘରେ କିଏ ପ୍ରେଗନେଣ୍ଟ ଅଛି କି ଇଏ ମାନେ ଉଡ୍ ବି ମମ୍ ହେବାକୁ ଯାଉଛନ୍ତି, ସିଏ ଯିଏ ବି ଯାହା ବି ରିଲେସନ୍ ଆପଣଙ୍କର ହେଇଥାନ୍ତୁ, ପ୍ଲିଜ୍ ଏମିତି କେବେ ବି ହେଲେ କୌଣସି ଜିନିଷରେ ଖରାପ ବ୍ୟବହାର କରିପାରିବେନି। ଆଉ ପୁଣି ଭାବିକିରି ପୁଅ ହେବ କି ଝିଅ ହେବ ସେ କଥା ଭାବିକି। ଇଏ ହେଲା ଜଣେ ସାଙ୍ଗଙ୍କର କଥା। ଆଉ ବହୁତ ଜଣଙ୍କର ଅଛି ଯେ ମୋତେ ରିକ୍ୱେଷ୍ଟ କରିଛନ୍ତି କି ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ପଠାଇବା ପାଇଁକା, କାହିଁକିନା ତାଙ୍କ ଶାଶୁ ସେମିତି ଡିଟେକ୍ଟ କରିବାକୁ ଚାହୁଁଛନ୍ତି। ତାଙ୍କ ଶାଶୁ ଚାହୁଁଛନ୍ତି ଯେ ଆମେ ବି ଜାଣିଦେବା ଯେ ପୁଅ ଅଛି କି ଝିଅ ଅଛି। ଆଉ ତାପରେ ମାନେ ସିଏ ମୋତେ ରିକ୍ୱେଷ୍ଟ କରିଛନ୍ତି କି ମୋତେ ପଠେଇଲେ, ମୋର ଶାଶୁ କହୁଛନ୍ତି ଜାଣିବା ପାଇଁକା। ତ ସେଇଟା ତ ପସିବୁଲ୍ ନୁହେଁ। ମୁଁ ତ ଯେମିତି କହିଲି କି ମୁଁ ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେୟାର ମୋ ପାଖରେ ହିଁ ନାହିଁ। ମୋ ପାଖରେ ସେଇଟା ଯେଉଁ ଫଟୋ ହିଁ ଖାଲି ଅଛି, ରିପୋର୍ଟ ତ ଡକ୍ଟର ପାଖରେ ଅଛି। ଆଉ ସେଇଟା କାହା ସାଙ୍ଗେ ସେୟାର କରାଯାଏନି। ଯଦି ଆପଣଙ୍କ ପାଖରେ ଯଦି କିଏ ସେ ଅଛି ଆଉ ଆପଣଙ୍କ ଡକ୍ଟର ବହୁତ ଭଲସେ ଜାଣିଥିବ, କିନ୍ତୁ ଡକ୍ଟର ଇଣ୍ଡିଆରେ ଏଇଟା ହେଉଛି ଇଲିଗାଲ୍ ଜେଣ୍ଡର ଡିଟେକ୍ସନ୍। ତାର ରିଜନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର କହିବା ଦରକାର ନାହିଁ। ତ ଇଏ ତ ଗଲା। ତାପରେ ଆଉ ଜଣେ ଲେଖିଛନ୍ତି କି ବହୁତ ଭଲସେ ସେ ଜାଣିସାରିଲେଣି ତାଙ୍କର ପୁଅ ହେବ ବୋଲି, ଯେତେବେଳେ ମୁଁ କହୁଥିଲି ଇଏ ଅଛି ବୋଲିକା, ସେଥିପାଇଁ ଖୁସି ଖୁସି ହେଇକିରି ମାନେ କଥା ହେଉଛନ୍ତି। ତ ମୋର ଆପଣମାନେ ସମସ୍ତେ ବୋଧେ ଜାଣିନାହାନ୍ତି, ମୋର ଅଲରେଡ଼ି ଗୋଟେ ଝିଅଟେ ଅଛି। ତା ମୁଁ ସେତେବେଳେ ଲକିଲି ଭ୍ଲଗ୍ କରିନଥିଲି। ଯଦି ଆପଣମାନଙ୍କୁ ଦେଖେଇଥାନ୍ତି ସେ ଯେଉଁ ଭ୍ଲଗ୍, ଆପଣମାନେ ସେ ଯେଉଁ କମ୍ପାରିଜନ୍ରେ ସେ ଯେଉଁ ସେତେବେଳେ ଆମେ ଯେତିକି ସେଲିବ୍ରେଟ୍ କରୁଥିଲୁ, ଆପଣଙ୍କୁ ମୋ ଉପରେ ଦୟା ଆସିବା କଥା ଯେ ମୁଁ ଏଇ ଟାଇମ୍ରେ କରୁନି। ତ କି ଆପଣମାନଙ୍କ ଥିଙ୍କିଙ୍ଗରେ ପୁଅ ରହିଲେ ବହୁତ ଅଧିକା ସେଲିବ୍ରେସନ୍ କରିବା କଥା, ସେମିତି କିଛି ନାହିଁ। ମୁଁ କହିଛି ଆମ ଫ୍ୟାମିଲିରେ ସବୁଯାକ ସିମିଲାର। ସେତେବେଳେ ଆପଣ ଦେଖିଥାନ୍ତେ ପଣ୍ଡା ବାବୁ କେମିତି ବେବି ସାୱାର କରିଥିଲେ ମୋ ପାଇଁକା। ବେବି ସାୱାର ଆକ୍ଚୁଆଲି ସାଙ୍ଗମାନେ କରନ୍ତି, ମାନେ ଉଡ୍ ବି ପ୍ୟାରେଣ୍ଟସ୍କୁ ଦିଅନ୍ତି ଗିଫ୍ଟ କରିକି। ସେଟାକୁ ମୋ ସ୍ୱାମୀ କରିଥିଲେ, କାହିଁକିନା ସେ ସେତିକି ଖୁସି ଥିଲେ କି ଆମର ଝିଅଟେ ଆସୁଛି ବୋଲିକା। ଆଉ ସେତେବେଳେ ବହୁତ ଜଣ ସାଙ୍ଗଙ୍କ ଠାରୁ ମୁଁ ଶୁଣିଥିଲି କି ପ୍ରଭାତ ଏମିତି ତା ସ୍ତ୍ରୀ ପାଇଁକା କରୁଛି, ତାର ଗୋଟେ ଏକ୍ଜାମ୍ପଲ୍ ସେତେବେଳେ କ୍ରିଏଟ୍ ହେଇଥିଲା। ବହୁତ ସାରା ତା କଥା କହିଥିଲେ ସେତେବେଳେ କି କେମିତି ଗୋଟେ ଝିଅଟେ ଅଛି ତାଙ୍କର, ତାର ପାଇଁକା ଏତେ ସାରା ସେଲିବ୍ରେସନ୍। ମୁଁ ସେତେବେଳେ ବୁଝିପାରୁନଥିଲି କି ୟୁଏସ୍ଏରେ ରହିକିରି ବି ତାଙ୍କର ବି ଥିଙ୍କିଙ୍ଗ। କ'ଣ କରିପାରିବା ସାଙ୍ଗମାନେ, ସେଇଟା ତ ଗୋଟେ ଗଲା। ଏଇଟା ମାନେ ସେ ଯେଉଁ ବି କମେଣ୍ଟସ୍ ଆସିଛି ନା, ତା ତଳକୁ ଆମରି ସାଙ୍ଗମାନେ ବହୁତ ଭଲସେ ତାକୁ ରିପ୍ଲାଏ ଦେଇଛନ୍ତି କି ଲଜ୍ଜା ଲାଗିବା କଥା କି ଏମିତି କେମିତି କହିପାରୁଛ, କି ସେ କ'ଣ ଝିଅ ହେଇଥିଲେ କ'ଣ ମନ ଦୁଃଖ କରିଥାନ୍ତେ, ଆଉ ତମେ ଯଦି ଗୋଟେ ଝିଅଟେ ହେଇଥିବ। ଆଉ ମୋତେ ଯାହା ଲାଗୁଛି ନା, ସେ ଯିଏ ବି ଏଇସବୁ ଲେଖିଛନ୍ତି ସେ ଭଲସେ ଜାଣିସାରିଛନ୍ତି ତାଙ୍କର ପୁଅ ବୋଲିକା, ସେ ପ୍ରେଗନେଣ୍ଟ ଅଛନ୍ତି। ଗୋଟେ ମା ହେଇକିରି ବି ସେ ବୁଝିପାରିବା କଥା ଯେ ଗୋଟେ ପୁଅ ଆଉ ଝିଅ ଜନ୍ମ କଲାବେଳେ ସେ ସମାନ କଷ୍ଟ ଗୋଟେ ମାଆକୁ ହୁଏ। କିନ୍ତୁ ସେ ଫିର୍ ବି ଏଇଟା ଲେଖିଛନ୍ତି। ତ ତା ତଳକୁ ସେଇଟା ସେ ଲେଖିଛନ୍ତି, ସେ କେଉଁଠି ବୋଧେ ପଢ଼ିଥିବେ କି ସେ ଲେଖିଛନ୍ତି ମୁଁ ବି ମୋର 8 ମାସ ନା 7 ମାସ ଚାଲିଛି, ତ ମୁଁ ବି ଇଏ କରୁଛି। ତ ତାର ଆନ୍ସର୍ ସେ ତଳେ ଦେଇ ଦେଇଛନ୍ତି। ତ ମୁଁ କିଛି ବି ଡିଲିଟ୍ କରିନି, ସବୁ ଯାକ କମେଣ୍ଟସ୍ ଅଛି, ଆପଣ ଯାଇ ଇଏ କରିପାରିବେ। ଆଉ ଏଇଠି ଜଣେ ସାଙ୍ଗ ଆଉ ଗୋଟେ କମେଣ୍ଟ ଅଛି, ସେ ତାଙ୍କର ଗୋଟେ ଷ୍ଟୋରି ପୁରା ଲେଖିଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ପୁରା ଲଙ୍ଗ ଷ୍ଟୋରି। ମୁଁ ଆକୁ ପଢ଼ିକି ଆପଣଙ୍କୁ ଶୁଣାଉଛି। ମୋତେ ବହୁତ କଷ୍ଟ ହେଉଛି ଏଇଟା ପଢ଼ିଲା ବେଳେ, ବହୁତ କଷ୍ଟ ଲାଗୁଛି କି ଜଣଙ୍କ ସାଙ୍ଗରେ ଏମିତି ବି କିଛି ଘଟଣା ଘଟିଛି। ସିଏ 17 ଘଣ୍ଟା ସେ କଷ୍ଟ ସହିଛନ୍ତି ଲେବରର। ଆଉ ତାପରେ ଡକ୍ଟର ତାଙ୍କୁ କହିଦେଲା କି ତାଙ୍କର ନର୍ମାଲ ଡେଲିଭରି ହେବ, ତ ସେମାନେ ୱେଟ୍ କରିଥିଲେ। କିନ୍ତୁ ତାଙ୍କର ଏତେ ସିଚୁଏସନ୍ କ୍ରିଟିକାଲ୍ ହେଇଗଲା ଯେ ତାଙ୍କୁ ସି ସେକ୍ସନ୍ ପାଇଁକା ଯିବାକୁ ପଡ଼ିଲା। ଆଉ ତାଙ୍କର ବି ବହୁତ ଇଚ୍ଛା ଥିଲା କି ନର୍ମାଲ ଡେଲିଭରି କରିବା ପାଇଁକା, କିନ୍ତୁ ସେତେବେଳେ ସି ସେକ୍ସନ୍ ପାଇଁକା ଗଲେ, ତାଙ୍କର ସେତେବେଳେ ଏତେ ସାରା କମ୍ପ୍ଲିକେସନ୍ସ ହେଲା, ତାଙ୍କର ଆନେସ୍ଥେସିଆ ବି କାମ କଲାନି ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ସେ ଲେଖିଛନ୍ତି ଯେ ବେବି ଜନ୍ମ ହେଇଗଲା ଠିକ୍ଠାକ୍, ତାଙ୍କର ବହୁତ କମ୍ପ୍ଲିକେସନ୍ ହେଇଥିଲା, ତାଙ୍କର ବ୍ଲଡ଼ ଆଣ୍ଡ ଏଭ୍ରିଥିଙ୍ଗରେ କ'ଣ ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା, ତାପରେ ତାଙ୍କର ଭେନ୍ କିଛି ମ୍ୟାଚ୍ କରୁନଥିଲା, ବହୁତ ମାନେ କଷ୍ଟ। ସେ ଲେଖିଛନ୍ତି କି ମାନେ ଡକ୍ଟର କିଛି ବି ଯାଏ ଆସ ନାହିଁ, ଡକ୍ଟରର କୌଣସି ଇଏ ନାହିଁ। ଆପଣମାନେ ସମସ୍ତେ ବି ନ୍ୟୁଜ୍ରେ ପଢ଼ୁଥିବେ କି କିଛି ବି ହେଇଯାଉଛି, କୌଣସି ଡକ୍ଟରମାନେ ସେଥିପାଇଁକା ରେସ୍ପନ୍ସିବୁଲ୍ ନ ମାନେ ରେସ୍ପନ୍ସିବିଲିଟି ଯାହା ବି ଅଛି ନେଉନାହାନ୍ତି। କିନ୍ତୁ ସବୁଠୁ ଅଧିକା କଷ୍ଟ ଲାଗିଲା ଯେ ତାଙ୍କ ଫ୍ୟାମିଲି ଲୋକମାନେ ତାଙ୍କୁ ଖରାପ ଭାବିଲେ।
ତାଙ୍କ ଫ୍ୟାମିଲି ଲୋକମାନେ ତାଙ୍କ ସାଥ ଛାଡ଼ିଦେଲେ, ମାନେ ପୁଣି ଡେଲିଭରି ଟାଇମ୍ରେ। ଏଇଟା ମୋତେ ସତରେ ବହୁତ କଷ୍ଟ ଲାଗୁଛି, କାହିଁକିନା ଏଇ ଟାଇମ୍ରେ ସବୁଠୁ ଅଧିକା ହେଲ୍ପ ଦରକାର ଫ୍ୟାମିଲିର। ଆପଣମାନଙ୍କର ମାନେ କେହି କହୁନାହାନ୍ତି ଆସିକି ଫିଜିକାଲି କାମ କରିବା ପାଇଁକା, ମେଣ୍ଟାଲ କିନ୍ତୁ ହେଲ୍ପ କରିବା ନିହାତି ଦରକାର ଏଇ ଟାଇମ୍ରେ। ଆକ୍ଚୁଆଲି ସେଇ ଯେଉଁ ଷ୍ଟ୍ରେସ୍ ନେଇଛନ୍ତି, ତାପରେ ତାଙ୍କର ବହୁତ ସାରା କମ୍ପ୍ଲିକେସନ୍ ହେଇଛି। ଆଉ ସେ ସେଇଟା କହୁଛନ୍ତି, ମୁଁ ସାରା ଜୀବନ ଏଇଟା ଭୁଲି ପାରିବିନି। ବହୁତ ଭଲ ଲାଗିଲା ସାଙ୍ଗମାନେ, ଆପଣଙ୍କର ଏଇଟା ଯେଉଁ ସେୟାର କରିଛନ୍ତି ମୋ ସାଙ୍ଗରେ। କ'ଣ କହିବି, ବହୁତ ସତରେ ବହୁତ ଦୁଃଖ ଲାଗୁଛି ଏସବୁ ଦେଖିଲା ପରେ। ତାପରେ ବହୁତ କଷ୍ଟ, ବହୁତ ସାରା କମେଣ୍ଟସ୍ ଖାଲି ଆସିଛି। ଶାଶୁ ଆଉ ଜଣେ ସାଙ୍ଗ ଲେଖିଛନ୍ତି, ତାଙ୍କ ହଜବେଣ୍ଡ ଇଭିନ୍ ତାଙ୍କ ସାଙ୍ଗରେ ମାନେ ଇଏ କଲେ, ଟ୍ରିଟ୍ କରିଛନ୍ତି ଖରାପ, କି ତାଙ୍କର ଝିଅ ହେବାର ଅଛି କହିକିରି, ମାନେ ତାଙ୍କର ସିମ୍ପଟମ୍ସ ଦେଖାଉଛି ଝିଅର, ତ ସେଥିପାଇଁ ତାଙ୍କ ହଜବେଣ୍ଡ ତାଙ୍କୁ ବହୁତ ଖରାପ ଇଏ କରିଛନ୍ତି। ତ କ'ଣ କରିବା ସାଙ୍ଗମାନେ, ଏଇଟା ତ ଆମର ଅଛି, କିନ୍ତୁ ଏଇଥିପାଇଁକା ଆମର କେବଳ ମାନେ ନିଜର ଥିଙ୍କିଙ୍ଗ ହିଁ ଚେଞ୍ଜ କରିବା ଦରକାର। ଯିଏ ବି ମାନେ ସେ ହଜବେଣ୍ଡ ହୁଅନ୍ତୁ କି ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋତେ ଖାଲି ଗୋଟେ ଜିନିଷ କହିବାର ଅଛି କି ଯିଏ ବି ଆସୁଛି, ପୁଅ ହଉ କି ଝିଅ ହଉ, ସିଏ ଆପଣଙ୍କର ରକ୍ତ ନେଇକି ଆସୁଛି। ଆପଣ ଯାହା ବି କରିବେ, ଆପଣ ଯାହା ବି ଇଏ କରିବେ, ନିଜ ରକ୍ତ ପାଇଁକା କରୁଛନ୍ତି। ତେଣୁ କରିକି ଆଉ ତାଠୁ ଅଧିକା ତ ମୁଁ ତାକୁ କିଛି କହିପାରିବିନି। ବହୁତ ସାରା ଏମିତି କମେଣ୍ଟ ଅଛି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି, ତେଣୁ କରିକି ମୁଁ ତାକୁ ସବୁ ଯାକ ପଢ଼ିପାରୁନି। କିନ୍ତୁ ସବୁ ଯାକ କମେଣ୍ଟସ୍ ଆପଣମାନଙ୍କର ମୁଁ ସ୍କ୍ରିନସଟ୍ ନେଇକି ରଖିଛି, ଆଉ କେବେ ସେୟାର କରିଦେବି ଆପଣଙ୍କର। ତ ବହୁତ ଭଲ ଲାଗିଲା, ଆପଣମାନେ ଯେମିତି ମାନେ ମୋତେ ଭାବିଲେ ସେତିକି ଲାୟକ କି ଆପଣ ଆପଣଙ୍କ ଷ୍ଟୋରିଟା ମୋ ସାଙ୍ଗେ ସେୟାର କଲେ, ବହୁତ ଭଲ ଲାଗିଲା। କିନ୍ତୁ ପ୍ଲିଜ୍ ଏମିତି କରନ୍ତୁନି। ସତ କଥା ମାନେ ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି କି ଏଇ ଯେଉଁ ଟାଇମ୍ରେ ସବୁଠୁ ଅଧିକା ଦରକାର ଆପଣମାନଙ୍କର ସାହାଯ୍ୟ, ନିଜ ଫ୍ୟାମିଲି ଲୋକଙ୍କର ହୁଅନ୍ତୁ, ଫ୍ରେଣ୍ଡ ଲୋକଙ୍କର ହୁଅନ୍ତୁ, ଯଦି ଆପଣ କୌଣସି ପ୍ରକାର ସାହାଯ୍ୟ କରିପାରୁନାହାନ୍ତି, ମେଣ୍ଟାଲି ହେଲ୍ପ କରିପାରୁନାହାନ୍ତି, ଫିଜିକାଲି ମେଣ୍ଟାଲି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଟ୍ରାଏ ବି କରନ୍ତୁନି। କାହାକୁ କୌଣସି ପ୍ରକାର ବି କଷ୍ଟ ଦେବାକୁ ଟ୍ରାଏ କରନ୍ତୁନି, କାହିଁକି ନା ଡେଫିନେଟଲି ଏ ଦିନ ବି ରହିବନି, ଏ ଦିନ ବି ପଳେଇବ, କିନ୍ତୁ ଆପଣଙ୍କର ସେଇ ଯେଉଁ ଜିନିଷଟାକୁ ସେ ଭୁଲି ପାରିବନି ସାରା ଜୀବନ। ଆଉ ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ କହିବା କଥା, କହିବା କଥା ନୁହଁ। ଗୋଟେ ପ୍ରେଗନେଣ୍ଟ ଲୋକ ଯିଏ ବି ଅଛନ୍ତି, ସେ ମା ହେଇଥାନ୍ତୁ, ଶାଶୁ ହେଇଥାନ୍ତୁ, ଭଉଣୀ ହେଇଥାନ୍ତୁ, ଭାଇ ହେଇଥାନ୍ତୁ, ମାନେ ବାପ ହେଇଥାନ୍ତୁ, ଶ୍ୱଶୁର ହେଇଥାନ୍ତୁ, କି ଯିଏ ବି ଫ୍ୟାମିଲିର ମେମ୍ବର ହେଇଥାନ୍ତୁ, ଇଭେନ୍ ଫ୍ରେଣ୍ଡ ବି, କେତେଟା ଜିନିଷ କରିବା କଥା, କରିବା କଥା ନୁହେଁ, ସେଇଟା ମୁଁ କେବେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି ଭଲସେ। କିନ୍ତୁ ଆଜି ରହୁଛି, ଏଇ କମେଣ୍ଟସ୍ ପଢ଼ିକି ମୁଁ ବହୁତ ମୋତେ ଆକ୍ଚୁଆଲି ଇମୋସନାଲ୍ ଲାଗିଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ତ ପ୍ଲିଜ୍ ମୋ ସାଙ୍ଗରେ ଏମିତି ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋର ବେବିକୁ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.